ଗନ୍ ପଏଣ୍ଟରେ କ୍ରାଇମ୍ ବ୍ଲୁ ପ୍ରିଣ୍ଟ। ବାଙ୍ଗାର ପ୍ଲାନ୍କୁ ବେଙ୍ଗା କଲା ପୋଲିସ। ଦାଦାବଟି ମାଗିବା ବେଳେ ଗିରଫ, ଦେଶୀ ବନ୍ଧୁକ ଏବଂ ଗୁଳି ଜବତ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଥାନାରେ ଅଛି 18ରୁ ଅଧିକ ମାମଲା। ଅପରାଧ ଦମନ ପାଇଁ ଆରମ୍ଭ ହୋଇଛି ବ୍ଲାକ୍ ସ୍ମୋକ୍। 3 ବର୍ଷରେ 378 ଅପରାଧୀ ଗିରଫ। ବାଣୀବିହାରରେ ଆଲୋଚନା ଚକ୍ର ହେଲା ରଣକ୍ଷେତ୍ର। ଏବିଭିପି ଛାତ୍ରଙ୍କ ଗୁଣ୍ଡାଗର୍ଦ୍ଦି, ସମ୍ବିଧାନ ଏବଂ ଶିକ୍ଷାନୀତି ଶୀର୍ଷକରେ ଚାଲିଥିଲା ଚର୍ଚ୍ଚା। ଜେଏନ୍ୟୁ ପ୍ରଫେସରଙ୍କର ବକ୍ତବ୍ୟ ବେଳେ ଉତ୍ତେଜନା। ସିଟିଜେନ୍ ଫୋରମ୍ ଓଡ଼ିଶାର ଆବାହକ ଅଧ୍ୟାପକଙ୍କୁ ଗାଳିଗୁଲଜ, ମାରପିଟ୍। ଶହୀଦନଗର ଥାନାରେ ଉଭୟ ପକ୍ଷରୁ ମାମଲା। ଚାନ୍ଦିପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣ, ପଥର ପ୍ୟାକିଂ ସହିତ ବିକାଶମୂଳକ କାର୍ଯ୍ୟର ସମୀକ୍ଷା। ବାଲେଶ୍ୱର ଫକୀରମୋହନ ସରକାରୀ ମେଡିକାଲ କଲେଜ ନୂଆ କୋଠାର ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। ବୁଲି ଦେଖିଲେ 300 ଶଯ୍ୟା ବିଶିଷ୍ଟ ୱାର୍ଡ। ପ୍ରଖ୍ୟାତ ସାହିତ୍ୟିକ ମନୋଜ ଦାସଙ୍କର ସ୍ମୃତିପୀଠ ପରିଦର୍ଶନ। କ୍ୟାପିଟାଲ ହାଇସ୍କୁଲରେ ସ୍ପେସ୍ ଅନ୍ ହ୍ୱିଲ୍ ଇସ୍ରୋ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ। ଡିଜିଟାଲ ବ୍ଲାକବୋର୍ଡ ମାଧ୍ୟମରେ 40,000 ବିଦ୍ୟାଳୟର 4 ଲକ୍ଷ ପିଲାଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ। 14 ତାରିଖ ଯାଏଁ ଚାଲିବ ମେଳା। ବିଭିନ୍ନ ବର୍ଗର ଲୋକଙ୍କୁ ଦେଖିବାକୁ ମିଳୁଛି ସୁଯୋଗ। ହୃଦଘାତରେ ହୋଇଛି ବ୍ୟବସାୟୀ ବିଚିତ୍ର ପଲେଇଙ୍କର ମୃତ୍ୟୁ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ। ଶୁକ୍ରବାର ଅପହରଣକାରୀଙ୍କ କବଳରୁ ଖସି ଆସି ଶହୀଦନଗର ଥାନା ପରିସରରେ ହୋଇଥିଲା ମୃତ୍ୟୁ। ବିଷକ୍ରିୟା ନେଇ ଭିସେରା ରିପୋର୍ଟକୁ ଅପେକ୍ଷା। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ନବକିଶୋର ଦାସ ହତ୍ୟା ମାମଲା, ଆଉ କିଛି ଘଣ୍ଟା ପରେ ଝାରସୁଗୁଡ଼ାରେ ପହଞ୍ଚିବ ଅଭିଯୁକ୍ତ ଗୋପାଳ। ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ 8 ତାରିଖରେ ଗୁଜରାଟ ଗାନ୍ଧୀନଗରକୁ ନେଇଥିଲା କ୍ରାଇମବ୍ରାଞ୍ଚ। ପରୀକ୍ଷା ବେଳେ ସତ ଉଗାରିଛି ଗୋପାଳ। କାଲି ସରୁଛି ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ରାଉରକେଲାରେ କୁନି ଝିଅକୁ ସଫଳତା। ମୁମ୍ବାଇରେ ଆୟୋଜିତ Miss Queen of Asia World ବିଜୟୀ ହେଲେ ଡି ପୂଜା। 40 ଜଣ ସୁନ୍ଦରୀଙ୍କୁ ପଛରେ ପକାଇ ପିନ୍ଧିଲେ ତାଜ। ଏକାଦଶ ଶ୍ରେଣୀର ଛାତ୍ରୀ ପୂଜାଙ୍କୁ ନେଇ ଗର୍ବିତ ସ୍କୁଲ କର୍ତ୍ତୃପକ୍ଷ। ଆଗକୁ ଫେମିନା ମିସ୍ ଇଣ୍ଡିଆରେ ଟାଇଟଲ ହାସଲ କରିବାକୁ ଲକ୍ଷ୍ୟ। ତୋଷାଳୀ ମେଳାର ଶେଷ ଦିନରେ ଖଚାଖଚ ଭିଡ଼। ହସ୍ତଶିଳ୍ପ ସାମଗ୍ରୀ କିଣିବାକୁ ଲୋକଙ୍କର ଆଗ୍ରହ। ହସ୍ତତନ୍ତ ବୟନଶିଳ୍ପ ବିଭାଗ ପକ୍ଷରୁ ଜନତା ମଇଦାନରେ 1 ତାରିଖରୁ କାର୍ଯ୍ୟକ୍ରମ। କିଣାବିକା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଲୁଟୁଛନ୍ତି ଦର୍ଶକ। ସାମିଲ ହୋଇଛନ୍ତି 560 ଜଣ କାରିଗର ଏବଂ ବୁଣାକାର।